ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। କୋଦଳାରେ ବିଜୟଲକ୍ଷ୍ମୀ ନାୟକଙ୍କ ହତ୍ୟା ଘଟଣାରେ ଆସାମୀ ଗିରଫ। କୋଦଳା ଥାନା ଅନ୍ତର୍ଗତ ବୁରୁଝରୀ ଗ୍ରାମର ବିଜୟଲକ୍ଷ୍ମୀ ନାୟକ ନାମକ ଜଣେ ବିବାହିତ ମହିଳାଙ୍କୁ ହତ୍ୟା କରାଯାଇଥିଲା। ହତ୍ୟା କରିବାର 9 ମାସ ପରେ ପୋଲିସ ହତ୍ୟାକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଗତକାଲି କୋଦଳା ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୁରୁଷୋତ୍ତମପୁର ଏସ୍ଡିପି ସୀମା ସ୍ୱାଇଁ, କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି ଓ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା ଉପସ୍ଥିତ ରହିବା ସହ ଏସ୍ଡିପିଓ ଏହା ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, 31 ତାରିଖ ଦିନ ବୁରୁଝରୀ ଗ୍ରାମରେ ବିଶ୍ୱନାଥ ନାୟକଙ୍କ ପତ୍ନୀ ବିଜୟଲକ୍ଷ୍ମୀ ନାୟକ, ଯାହାଙ୍କୁ 28 ବର୍ଷ, ଘରେ ଏକୁଟିଆ ଥିବାବେଳେ ଉକ୍ତ ଗ୍ରାମର ବିନାୟକ ସାହୁ, ଯାହାଙ୍କୁ 26 ବର୍ଷ ନାମକ ଯୁବକ ମହିଳାଙ୍କ ନିକଟକୁ ଯାଇ ଏହି ହତ୍ୟାକାଣ୍ଡ ଘଟାଇ ଚାଲି ଆସିଥିଲେ। ତା ପରଦିନ ମହିଳାଙ୍କ ଦେଢ଼ଶୁର ନିରଞ୍ଜନ ନାୟକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ତଦନ୍ତ ହୋଇ ବିନୟକୁ ସନ୍ଦେହରେ ନେଇ ଜେରା କରି ଛାଡ଼ିଥିଲେ। ତଥାପି ବିନୟ ପୋଲିସର ନଜରବନ୍ଦୀରେ ଥିଲା। ଇତିମଧ୍ୟରେ ପ୍ରୋବାସନରେ ଆସିଥିବା ଆଇପିଏସ୍ ଅଧିକାରୀ ଅବିନାଶ ସିଂ ବୁରୁଝରୀ ଆସିବା ପରେ ସରଞ୍ଜୀବ ତଦନ୍ତ କରି ଫେରିବା ସହ କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି ଓ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା ପୁଣି ବିନାୟକକୁ ନେଇ ତଦନ୍ତ ଆଗେଇଥିଲେ। ବିନାୟକ ଉକ୍ତ ମହିଳାକୁ ହତ୍ୟା କରିଛି ବୋଲି ମାନିନେବା ପରେ ତାକୁ ଗିରଫ କରି ଏକ କେସ୍ ମାମଲା ରୁଜୁ କରିଛି। ସେ ହତ୍ୟାକାଣ୍ଡରେ ବ୍ୟବହାର କରିଥିବା କାଠ ଫାଳିଆ ଓ ରକ୍ତଭିଜା ରୁମାଲକୁ ଜବତ କରିଛି। ହତ୍ୟାକାଣ୍ଡର କାରଣ ଓ ଏଥିରେ ଅନ୍ୟ କେହି ସମ୍ପୃକ୍ତ ଥିବା ନେଇ ପ୍ରଶ୍ନକୁ ତଦନ୍ତରେ ବ୍ୟାଘାତ ସୃଷ୍ଟିରୁ ଏଡ଼ାଇ ଦେବା ସହ ତଦନ୍ତ ଚାଲୁ ରଖିଛନ୍ତି ବୋଲି ଏସ୍ଡିପି ସୀମା ସ୍ୱାଇଁ ପ୍ରକାଶ କରିଛନ୍ତି।
କୋଦଳା PS case number 78 2000 1/4/2019ରେ register ହେଇଥିଲା। ଆଗରୁ ବି ଆପ୍ରିହେଣ୍ଡ ହେଇଥିଲା ଇଏ, ପଚରା ଉଚରା ଚାଲିଥିଲା। ଏବେ କିଛି ଦିନ ହେଲା, କାଲି ହେଲା ପରେ ନିଜେ କନଫେସ୍ କରିଛି ଆଉ ଏଇ ଯେଉଁ ମର୍ଡର ୱେପନଟା ମିଳିଛି। ବାଦ ଆଉ ତା ବାଦ ଆମର ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ଚାଲିଲା ପରେ ଯାହା ବାହାରିବ କହିହେବନି ଏବେ, ଯେହେତୁ ଏବେ ସେତିକି ହିଁ କନଫେସ୍ କରିଛି, ଇଏ ନିଜେ ହିଁ କନଫେସ୍ କରିଛି, ନିଜେ ଆସିକି।
ବେଗୁନିଆପଡ଼ାରେ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ନୂତନ ପରିଚାଳନା କମିଟି ଗଠିତ। ନରସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ନୂତନ ପରିଚାଳନା କମିଟି ଗଠନ କରାଯାଇଛି। ଏଥିରେ ଅଧ୍ୟକ୍ଷ ଭାବେ ଦେବଦତ୍ତ ମଳୟ କୁମାର ବରାଳ, ଉପାଧ୍ୟକ୍ଷ ସୁଷମା ବେହେରା ମନୋନୀତ ହୋଇଛନ୍ତି। ଏହି କମିଟିରେ ପ୍ରଧାନ ଶିକ୍ଷକଙ୍କ ସହ ଅନ୍ୟ 17 ଜଣ ସଭ୍ୟ ଅଛନ୍ତି। ଏହି କମିଟି 3 ବର୍ଷ ଯାଏଁ କାର୍ଯ୍ୟ କରିବ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ସୂଚନା ଦେଇଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରର ଭେଜିଆପଡ଼ାରେ ନାଟକ ମଞ୍ଚସ୍ଥ। ନରସିଂହପୁର ବ୍ଲକର ପ୍ରସିଦ୍ଧ ସ୍ୱପ୍ନେଶ୍ୱର ପୀଠ ଭେଜିଆପଡ଼ାଠାରେ ସାମାଜିକ ନାଟକ ପୁଣ୍ୟ ଘଡ଼ିଆକୁ ପାପ ଦିଘଡ଼ି ମଞ୍ଚସ୍ଥ ହୋଇଯାଇଛି। ଏଥିରେ ଗ୍ରାମର ଯୁବକମାନେ ବିଭିନ୍ନ ଚରିତ୍ରରେ ଅଭିନୟ କରି ମନୋରଞ୍ଜନ କରିଥିଲେ। ଆଖପାଖ ଅଞ୍ଚଳରୁ ବହୁ ଦର୍ଶକ ନାଟକ ଉପଭୋଗ କରିଥିଲେ। ଗ୍ରାମବାସୀମାନେ ସହଯୋଗ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦିଗପହଣ୍ଡିରେ ବିଭିନ୍ନ ସରକାରୀ ଯୋଜନାରେ ଚାଲିଛି ମହାଦୁର୍ନୀତି। ଆଜକୁ ପ୍ରାୟ ଦୀର୍ଘ 10 ବର୍ଷ ହେଲାଣି ଚାଲିଛି ଏନ୍ଆର୍ଜିଏସ୍ କାମରେ ମହାଦୁର୍ନୀତି। ଦେଖନ୍ତୁ, ଯେଉଁଠି ନିରୀହ ଆଦିବାସୀମାନଙ୍କୁ କାମ ନ ଦେଇ ମନମୁଖୀ ଶାସନ ଚାଲିଛି। ବିଜେଡି ଅଧୀନରେ ସରପଞ୍ଚ କାମ କରି ଚାଲିଛନ୍ତି। ଏଥିରେ ଜେଆର୍ଏସ୍କୁ ପଚାରିଲେ ସେ କହୁଛନ୍ତି କାମ ଠିକ୍ ଚାଲିଛି। କିନ୍ତୁ ଆଜକୁ 10 ବର୍ଷ ହେଲାଣି କାମ କ'ଣ ହେଉଛି, କେତେ ଲୋକଙ୍କୁ କାମ ଦେଉଛନ୍ତି, ସେସବୁ କୌଣସି ସୂଚନା ଫଳକରେ ମରାଯାଉନାହିଁ। କାହିଁକି? ସେ ଭାବୁଛନ୍ତି ଯଦି ସୂଚନା ଫଳକ ମାରିଲେ କାଳେ ସବୁ ତଥ୍ୟ ପଦାକୁ ଆସିବ ବୋଲି ଭାବି ସୂଚନା ଫଳକ ହିଁ ଲେଖା ହେଉନାହିଁ। ହେଲେ କିଭଳି କାମ ହେଉଛି? ଖୋଦ୍ ବିଜେଡିର ଦଲାଲମାନେ ସରପଞ୍ଚ ଓ ଜେଆର୍ଏସ୍କୁ ମୋହରା କରି ଲୁଟି ଚାଲିଛନ୍ତି। ହେଲେ କଥା ଉଠୁଛି, ଯଦି ନିରୀହ ଆଦିବାସୀମାନେ ଯେଉଁଠି ଭୋକ ଉପାସରେ କାମ ନ ପାଇ ଦାଦନ ଯାଉଛନ୍ତି, ଏଠି ବିଜେଡି କର୍ମୀମାନେ ନିଜ ଇଚ୍ଛାରେ 100 ଜଣଙ୍କୁ କାମ ଦେଇ 200 ଲୋକଙ୍କ ଟଙ୍କା ଖାତାରେ ଆସୁଛି। ଲୋକଙ୍କୁ ଭୁଆଁ ବୁଲାଇ ବିଜେଡି କର୍ମୀମାନେ ଜୋର ଜବରଦସ୍ତ ଟଙ୍କା ଖାତାରୁ ନେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ ଏଥିରେ ଯିଏ ପଚାରୁଛି ତାକୁ ଟାର୍ଗେଟ ହେଉଛି। ଏସବୁ ସରପଞ୍ଚ, ଜେଆର୍ଏସ୍ ଜାଣି ସେମାନଙ୍କୁ କମିଶନ ଦେଇ ସେମାନଙ୍କ ଜାଣତରେ ସବୁ କାମ ହେଉଛି। ଯଦି ସରପଞ୍ଚକୁ ପଚାରିଲେ ସରପଞ୍ଚ ବି କୌଣସି ପଦକ୍ଷେପ ନେଉନାହାନ୍ତି। କଥା ଉଠୁଛି ଯେ ଏମାନଙ୍କୁ ଟଙ୍କା ଦେଇ ମୁହଁ ବନ୍ଦ କରିଦିଆଯାଉଛି। ଯଦି ସରପଞ୍ଚ ପଞ୍ଚାୟତର ରକ୍ଷକ ହୋଇ ଯଦି ନିଜ ପାଇଁ ବ୍ୟାଙ୍କ ବାଲାନ୍ସ କରିବେ, ତ ସାଧାରଣ ଜନତା ଆଜି ଯେଉଁ ବିଶ୍ୱାସ ରଖି ସରପଞ୍ଚଙ୍କୁ ତିଆରି କରିଛନ୍ତି, ସିଏ ଯଦି ଏଥିରେ ସମ୍ପୂର୍ଣ୍ଣ ହସ୍ତକ୍ଷେପ କରି ଗରିବ ଲୋକଙ୍କୁ ବିଜେଡ଼ିର ଦଲାଲମାନଙ୍କ ପାଇଁ କାମ କରି ଚାଲିବେ ତ କ'ଣ ହେବ? ଏତିକି ନୁହେଁ, ଆହୁରି ମଧ୍ୟ ଇନ୍ଦିରା ଆବାସ ଯୋଜନାରେ ନିରୀହ ଲୋକଙ୍କୁ ନ ଦେଇ ଖୋଦ ବିଜେଡ଼ିର ଲୋକଙ୍କୁ ଗୋଟେ ଘରକୁ ଦୁଇଟା ତିନିଟା ଇନ୍ଦିରା ଆବାସ ଦିଆଯାଇଛି। ହେଲେ ଗୋଟେ ଇନ୍ଦିରା ଆବାସରୁ 20ରୁ 30 ହଜାର ଲାଞ୍ଚ ନେଇ ସରପଞ୍ଚଙ୍କ ସ୍ୱାମୀ ଓ ଗ୍ରାମ ସେବକ, ବିଜେଡ଼ି କର୍ମୀମାନେ ନିଅନ୍ତି। ଯଦି କିଏ ଟଙ୍କା ଦେବାକୁ ମନା କରେ ତ ତାକୁ ଇନ୍ଦିରା ଆବାସ ମିଳୁନାହିଁ। ଯିଏ ପଚାରୁଛି ତାକୁ ମିଳୁନାହିଁ। ଏସବୁ ସରପଞ୍ଚ ନିଜେ ଗ୍ରାମ ସେବକ ଜରିଆରେ ସେଟଲମେଣ୍ଟ କରନ୍ତି। ହେଲେ ଗରିବ ଲୋକଙ୍କୁ ଏଠି ଗୋଟେ ଇନ୍ଦିରା ଆବାସ ମିଳୁନାହିଁ, କିନ୍ତୁ ବିଜେଡି ଲୋକଙ୍କୁ ମିଳିପାରୁଛି। ଯଦି ଯିଏ ପଚାରୁଛି ତାକୁ ଟାର୍ଗେଟ ହେଉଛି। ହେଲେ ଏଠି ସରପଞ୍ଚ ଚୁପ୍, ଜେଆର୍ଏସ୍ ଚୁପ୍। ଏଠି କେବଳ ଜୋର ଯାର ମୁଲକ ତାର। ଯଦି ଏହାର ତଦନ୍ତ କରାଯାଇ ଉପଯୁକ୍ତ ନ୍ୟାୟ ମିଳିବ ବୋଲି ଆଶା ବାନ୍ଧି ରହିଛନ୍ତି ଲୋକେ। 10 ବର୍ଷ ହେଲା ଯେଉଁ ଦୁର୍ନୀତି ଚାଲିଛି, ତାକୁ କିପରି ରୋକ ଯାଇପାରିବ, ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବେ ବୋଲି ଆଦିବାସୀ ଓ ସବୁ ବର୍ଗର ଲୋକମାନଙ୍କ ପକ୍ଷରୁ ଗୁହାରି। ଏଥିରେ ସରପଞ୍ଚଙ୍କ ସ୍ୱାମୀ ସମ୍ପୂର୍ଣ୍ଣ ହସ୍ତକ୍ଷେପ ଥିବା ଅନୁମାନ କରାଯାଉଛି। ଏଥିପ୍ରତି ଜିଲ୍ଲାପାଳଙ୍କ ତଦନ୍ତ କରିବେ ବୋଲି ଅନୁରୋଧ କରିଛନ୍ତି। ଦିଗପହଣ୍ଡିରୁ ପପୁନ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କାନପୁର କଲେଜରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। କାନପୁର କଲେଜରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କଲେଜ ପ୍ରିନ୍ସିପାଲ ଅଜିତ କୁମାର ପଣ୍ଡା, ଡାକ୍ତର ଦେବାଶିଷ, ବିପିଏମ୍, ବିଡିଏମ୍ ପ୍ରଭୃତି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲେ। ଏଥିରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। କାନପୁରର ଲକ୍ଷ୍ୟରାଜ ବେହେରାଙ୍କ ସହ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ନୂତନ ତହସିଲଦାର ଦେଲେ ଯୋଗଦାନ। ନରସିଂହପୁରରେ ତହସିଲଦାର ଭାବେ ଆକାଶ ରଞ୍ଜନ ସାହୁ ଯୋଗ ଦେଇଛନ୍ତି। ଏଥିରେ 5ଟି ଆର୍ଆଇ ସର୍କଲ ଅଛି। କର୍ମଚାରୀଙ୍କ ଅଭାବ ଥିବାରୁ ସବୁ କାର୍ଯ୍ୟ ଠିକ୍ ସମୟରେ ହୋଇପାରୁନାହିଁ। ତୁରନ୍ତ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ଦାବି ହେଉଛି। ନରସିଂହପୁର କାର୍ତ୍ତିକେଶ୍ୱର ନାଥଙ୍କ ସହ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦିଗପହଣ୍ଡିରେ ନିଦ୍ରାରେ ବିଦ୍ୟୁତ ବିଭାଗ। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭ୍ରମରପୁର ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଆଜକୁ ପ୍ରାୟ 8 ମାସ ହେଲାଣି ବିଦ୍ୟୁତ ତାରକୁ ନେଇ ସମସ୍ୟା ଉଠିଲାଣି। ଏହି ରାସ୍ତାରେ ଚାଲିବା ପାଇଁ ଲୋକମାନେ ଭୟ କଲେଣି। କେତେବେଳେ ଏଠି ଗାଈ ନେଲାବେଳେ କରେଣ୍ଟରେ ଆଘାତ ହେଉଛି ତ କିଏ ପାଣି ନେଇ ଗଲାବେଳେ ଆଘାତ ହେଉଛି। ଏଣେ ଲୋକମାନେ ବିଦ୍ୟୁତ ବିଭାଗୀୟ ଲାଇନମ୍ୟାନଙ୍କ ଠାରୁ ଆରମ୍ଭ କରି ଏକ୍ଜୁନଙ୍କୁ କହି କହି ହାଲିଆ ହେଲେଣି। ଏହି ଭ୍ରମରପୁରର ନୂଆ ସାହି ଲୋକେ ଏମିତି ଭ୍ରମରପୁରର ବହୁ ସାହିରେ କରେଣ୍ଟ ତାରକୁ ନେଇ ସମସ୍ୟା ହେଲେ। ଯଦି ଏହାର କିଛି ତଦନ୍ତ କରି ଏହି ସମସ୍ୟାର ସମାଧାନ କରି ଲୋକମାନେ କିପରି ଏହି ବିଦ୍ୟୁତ ତାର ଦ୍ୱାରା ରକ୍ଷା ପାଇବେ, ତାହେଲେ ବିଦ୍ୟୁତ ବିଭାଗ ଦୃଷ୍ଟି ଦେବା ଅନୁରୋଧ କରି କହିଛନ୍ତି। ଯଦି ଏହି ରାସ୍ତାକୁ ଲୋକ ଆଘାତ ହେଲେଣି, ଯଦି ଏଥର କିଛି କାମ ନ ହୁଏ ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି।
ଆମେ କମ୍ପ୍ଲେନ୍ ଦେଲୁନୁ, ଯାଇକି ଦେଲୁ, ଇଏ ଲାଇନମ୍ୟାନଙ୍କୁ ଦେଲୁ। ଓ ସକ୍ ହେଇକି ଦୁଇ ତିନିଟା ଲୋକ ପୁରା ମୂର୍ଚ୍ଛାଗତ ହେଇକି ପଡ଼ିଥିଲେ। ବହୁତ ଅସୁବିଧା ହେଉଛି, ପାଣି ନେଇକି ଆସିବା ପାଇଁ ମଧ୍ୟ ବହୁତ ହେଉଛି, ଗାଡ଼ି ଗୋଟେ ଯିବା ଆସିବା ବନ୍ଦ ହେଇଯାଉଛି, ଲୋକ ଚାଲନୀୟରେ ମଧ୍ୟ ବହୁତ କିଛି ସମସ୍ୟା ଘଟୁଛି।
ଗୋଟେ ଝିଅ ପିଲା ପାଣି ନେଇକି ମଧ୍ୟ ପଡ଼ିଗଲା।
ଯିଏକିରି ଅନେକ ଲୋକ ତ ହଇରାଣ ହେଇଛନ୍ତି। ଆମେ ତ ସାଇବାଲା ମଧ୍ୟ ମିଶିକିରି କହିଥିଲୁ, ଏକଜଣକୁ ମିଶିଥିଲୁ, ଏକଜଣକୁ କହିଥିଲୁ ଯେ ଏମିତି ଏମିତି ଅବସ୍ଥା ହେଇଛି। ଆମେ କହିଲା ସତ୍ତ୍ୱେ ମଧ୍ୟ ଏଠି ଦେଢ଼ ବର୍ଷ ବିତିଗଲାଣି, ଆ ପାଇଁ କିଏ କର୍ଣ୍ଣପାତ କରୁନାହାନ୍ତି।
ଦିଗପହଣ୍ଡିରୁ ପପୁନ ଷଡ଼ଙ୍ଗୀଙ୍କ ସହ ଜିତେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ସାମ୍ବାଦିକ ସଂଘର ବୈଠକ ଅନୁଷ୍ଠିତ। ନରସିଂହପୁର ସାମ୍ବାଦିକ ସଂଘର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଙ୍କି ସାମ୍ବାଦିକ ହତ୍ୟାକାଣ୍ଡ ସମ୍ପର୍କରେ ଆଲୋଚନା କରାଯାଇଛି। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଦାବି କରାଯାଇଛି। ବୈଠକର ସଭାପତି ସୁରେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିଲେ। ନରସିଂହପୁରରୁ କାର୍ତ୍ତିକେଶ୍ୱର ନାଥଙ୍କ ସହ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପରେ ପ୍ରତିଷ୍ଠା ହେବାକୁ ଯାଉଛି ସ୍ୱତନ୍ତ୍ର ସ୍ୱାସ୍ଥ୍ୟ କେନ୍ଦ୍ର।
ପାରାଦୀପ ବନ୍ଦର ଏବଂ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଅନୁସାରେ ପାରାଦୀପରେ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ହେବ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ କେବଳ ପାରାଦୀପ ବନ୍ଦରକୁ ଆସୁଥିବା ବିଦେଶୀ ଜାହାଜର ନାବିକ ଏବଂ କର୍ମଚାରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏଥିସହିତ ସେମାନଙ୍କର ଖାଦ୍ୟ ନମୁନା ଯାଞ୍ଚ କରିବା ସହିତ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ କାର୍ଯ୍ୟ କରିବ। ଏଥିସହିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହାକି ପୂର୍ବରୁ ପାରାଦୀପ ବନ୍ଦର ନିଜସ୍ୱ ଡାକ୍ତରୀ ଟିମ୍ ଦ୍ୱାରା କରାଉଥିଲେ। ପୂର୍ବରୁ ପ୍ରାୟ ସମସ୍ତ ବୃହତ୍ ବନ୍ଦରରେ ଏହିଭଳି ସ୍ୱତନ୍ତ୍ର ସ୍ୱାସ୍ଥ୍ୟକେନ୍ଦ୍ର ରହିଥିବା ବେଳେ ବିଳମ୍ବରେ ପାରାଦୀପ ବନ୍ଦରରେ ଏହା ଶୁଭାରମ୍ଭ କରାଯାଇଛି। ଏହା ପାରାଦୀପ ବନ୍ଦର ପାଇଁ ଏକ ଐତିହାସିକ ଦିନ ବୋଲି ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ଏହି ୟୁନିଟ୍ରେ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜଣେ ହେଲ୍ଥ ଅଫିସର ନିଯୁକ୍ତି ହେବେ। ବାହାରୁ ଯେଉଁ ନାବିକ ତଥା କର୍ମଚାରୀମାନେ ଆସୁଛନ୍ତି, ଯଦି ସେମାନଙ୍କ ମଧ୍ୟରୁ କେଉଁଠି ସନ୍ଦେହ ଥାଏ, ସେ ନାବିକ ତଥା କର୍ମଚାରୀମାନଙ୍କୁ ସ୍ୱତନ୍ତ୍ର ଭାବରେ ରଖାଯିବ। ଏଥିସହିତ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସଠିକ୍ ଔଷଧ ଖାଉଛନ୍ତି କି ନାହିଁ ସେ ବିଷୟରେ ଏହି ୟୁନିଟ୍ କାମ କରିବ। ଏଥିସହିତ ସେମାନଙ୍କର ଖାଦ୍ୟ ଏବଂ ବର୍ଜ୍ୟବସ୍ତୁ ପରିଚାଳନା କିଭଳି କରୁଛନ୍ତି ସେ ବିଷୟରେ ଏହି ୟୁନିଟ୍ କାମ କରିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ପାରାଦୀପ ବନ୍ଦରକୁ ଆସୁଥିବା ପ୍ରତ୍ୟେକ ଜାହାଜକୁ ଏହି ଡାକ୍ତରୀ ଟିମ୍ ଯାଞ୍ଚ କରିବା ପରେ ସେମାନେ ଜାହାଜରୁ ବାହାରିବାର ସୁଯୋଗ ପାଇବେ। ଏହାଦ୍ୱାରା କରୋନା ଭାଇରସ ଭଳି ମାରାତ୍ମକ ବିଦେଶୀ ଭାଇରସରୁ ସ୍ଥାନୀୟ ଲୋକେ ସୁରକ୍ଷିତ ରହିପାରିବେ ବୋଲି ବନ୍ଦର ପକ୍ଷରୁ ସୂଚନା ଦିଆଯାଇଛି।
ନମ୍ବର ୱାନ୍ ହେଉଛି କି ଏ ପୋର୍ଟ ହେଲ୍ଥ ୟୁନିଟ୍ ଆମେ ଆଜିଠାରୁ ଆରମ୍ଭ କଲୁ। ସବୁ ମେଜର ପୋର୍ଟ ଟ୍ରଷ୍ଟରେ ଗୋଟେ ପୋର୍ଟ ହେଲ୍ଥ ଅଫିସର ଥାଏ, ଯିଏକି Government of India Ministry of ହେଲ୍ଥରୁ ଆସନ୍ତି। ଆଉ ସେମାନେ ଏଥିରେ ବହୁତ ଫଙ୍କସନ୍ସ ଥାଏ, ସିପ୍ର କ୍ରୁର ଚେକ୍, ସିପ୍ର ସାନିଟେସନ୍ ଚେକ୍, ସିପ୍ରେ ଫୁଡ୍ କ୍ୱାଲିଟି ଚେକ୍, ପୋର୍ଟ ଟାଉନସିପ୍ରେ ବି ଫୁଡ୍ ଚେକ୍ସ, ଏଇଗୁଡ଼ା ସବୁ ଆଉ ବିଭିନ୍ନ ଫଙ୍କସନ୍ସ ତାଙ୍କର ଥାଏ, କ୍ୱାରେଣ୍ଟାଇନ୍ କରିବା, ଏସବୁ ଫଙ୍କସନ୍ ଏବେ ବହୁତ ଦିନ ଧରି ପୋର୍ଟ କରୁଥିଲା ଆଉ ଆମମାନଙ୍କର ସେତେ ଷ୍ଟାଫ୍ ବି ନଥିଲା କି ସବୁ ଫଙ୍କସନ୍ସ ଆମେମାନେ ଟୋଟାଲି ଭଲରେ କରିପାରୁଥିଲୁ। ତେଣୁ ଆଜି ଏଇଟା ଗୋଟେ ବହୁତ ଭଲ ଜିନିଷ ହେଲା କି Port Health Unit Government of India ଆଜି ଏଇଠି ସେଟଅପ୍ କଲେ, ଯେଉଁଟାକି ବାକି ମେଜର ପୋର୍ଟ ଟ୍ରଷ୍ଟରେ ଅଛି। ଏଇଟା ମୁଁ ଲାଷ୍ଟ 3-4 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଚେଜ୍ ଅପ୍ କରୁଥିଲି ଆଉ ଫାଇନାଲି ଏଇଟା ଆଜି ହେଲା। ଯେମିତି ଡକ୍ଟର ପାଣିଗ୍ରାହୀ କହିଲେ, ବେଟର ଲେଟ୍ ଦେନ୍ ନେଭର। ଆଉ ଏଇଟା ଗୋଟେ ପାରାଦ୍ୱୀପ ପୋର୍ଟ ପାଇଁ ଆଜି ଗୋଟେ ବଡ଼ ହିଷ୍ଟୋରିକ୍ ଡେ। ଦ୍ୱିତୀୟ ଆନାଉନ୍ସମେଣ୍ଟ ମୁଁ ଏହା କରିବାକୁ ଚାହୁଁଥିଲି କି ଆଜି ଆମର traffic handled 99 million tons ହେଇଗଲା। ଏଇଟା ଆଉ 3 ଦିନରେ ଆମେ 100 ମିଲିୟନ ଟନ୍ କ୍ରସ୍ କରିବୁ। ଏଇଟା ଥର୍ଡ ଇୟର୍ ଇନ୍ ସକ୍ସେସନ୍ ଏ ପୋର୍ଟ 100 ମିଲିୟନ ଟନ୍ କ୍ରସ୍ କଲା। ଆଉ ଏଇଟା ବି ଗୋଟେ ବଡ଼ ନ୍ୟୁଜ୍, କାରଣ ବହୁତ ଲୋକ ବହୁତ ପୋର୍ଟରେ ଗ୍ରୋଥ୍ ନେଗେଟିଭ୍ ଚାଲିଛି। ଏଇ ପୋର୍ଟରେ ଏପର୍ଯ୍ୟନ୍ତ ଆମର ଇଭେନ୍ ଦୁଇଟା ବର୍ଥ ଏବେ ମେକାନାଇଜେସନରେ ଆମେ ହ୍ୟାଣ୍ଡେଲ୍ କରିପାରୁନୁ କାର୍ଗୋ। ତା ବାଉଜୁଦ ଆମେ ଏ ବର୍ଷ ବି ପଜିଟିଭରେ ରହିବୁ ଆଉ 100 million ton third year in succession ଆମେ କ୍ରସ୍ କରିବୁ।
ହଁ, this one ଆଜି ଆକ୍ଚୁଆଲି ଗୋଟେ ଭଲ ଦିନ। ଆଜି ଆମେ ଆମରକୁ ଯେଉଁ ବିଲ୍ଡିଂ ଆଣ୍ଡ ଲ୍ୟାଣ୍ଡ ଆମକୁ ଆଲଟ୍ କଲେ to start this port health unit, ତାର MOU sign ପାଇଁ ଆମେ ଆସିଥିଲୁ and it successfully it has been signed. ଆଉ ଆକ୍ଚୁଆଲି ଆମର ଯେଉଁ ପଏଣ୍ଟ ଅଫ୍ ଏଣ୍ଟ୍ରିଜ୍ ଅଛି, ଆଇଦର ପୋର୍ଟ ହଉ ନହେଲେ ଏୟାରପୋର୍ଟ ହଉ, ସେଥିରେ ଯେଉଁ ହେଲ୍ଥ ଅଫିସର୍ସ ପୋଷ୍ଟିଂ ହେବେ, ତାଙ୍କର ମେନ୍ କାମ ହେଲା ହେଉଛି ସର୍ଭିଲାନ୍ସ, ଆଇସୋଲେସନ୍, କ୍ୱାରେଣ୍ଟାଇନ୍। ମାନେ ଯେଉଁ ସବୁ ଡିଜିଜ୍ ନେଇକି ବାହାରୁ ଲୋକ ଆସୁଛନ୍ତି, ଆମେ ସିନା ସସ୍ପେକ୍ଟ କଲେ ତାଙ୍କୁ ଦୂରେଇକି ରଖିବୁ, ଆମ ଲୋକଙ୍କ ସହିତ ମିଶିବେନି, ତାଙ୍କୁ ଦୂରେଇ ରଖିଲେ ଆମ ଲୋକଙ୍କୁ ସେ ରୋଗ ହେବନି। ସେଥିପାଇଁ ଏ ହେଲ୍ଥ ଅଫିସରଙ୍କର ଇମ୍ପୋର୍ଟାନ୍ସ ବହୁତ ବେଶୀ। ତନ୍ନ ତନ୍ନ କରି ଦେଖିବ କ୍ରିଉ ମାନେ ଠିକ୍ ଅଛନ୍ତି କି ନାହିଁ, ତାଙ୍କ ଦେହରେ ରୋଗ ଅଛି କି ନାହିଁ, ହଁ, ସାନିଟେସନ୍ ଦେଖିବ କି ସେମାନେ ଯେଉଁ ଡିସ୍ପୋଜାଲ୍ କରୁଛନ୍ତି, ଯେଉଁ ଧରନ୍ତୁ ଗାର୍ବେଜେସ୍ କେଉଁଠି ପକାଇ ଦେଉଛନ୍ତି, ତାକୁ ଦେଖିବା କାମ। ମାନେ ଯଦି ଆମ ମାନେ ଏମିତି ସେମାନଙ୍କୁ ଦେଖିବା କଥା ଯେମିତି ହେଲ୍ଥ ହାଜାର୍ଡସ୍ ଆମକୁ ନ ଆସୁ ସେମାନେ ଆସିବା ଦ୍ୱାରା।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁରରେ ପ୍ରଥମ ଥର ପାଇଁ ମହିଳା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପଲାଇନ୍ ପକ୍ଷରୁ ଦୀର୍ଘ 5 ଦିନ ଧରି ଚାଲିଥିବା ଡବଲ୍ସ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ପରିସମାପ୍ତି ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 55ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ ଥର ପାଇଁ ମହିଳାମାନେ ଅଂଶଗ୍ରହଣ କରିଥିଲେ। ମହିଳାଙ୍କ ଫାଇନାଲ ଖେଳରେ ଜସ୍ମିନ ସୁନା ଏବଂ ପାର୍ଟନର ଏବଂ ଶ୍ୱେତା ଏବଂ ପାର୍ଟନରଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଉଭୟ ଦଳ ଉତ୍ତମ ଖେଳ ପ୍ରଦର୍ଶନ କରିଥିବା ବେଳେ ଜସ୍ମିନ ସୁନା ଏବଂ ପାର୍ଟନର ବିଜୟୀ ହୋଇଥିଲେ। ସେହିପରି ଜୁନିୟର ବିଭାଗରେ ୟଶରାଜ ପଟ୍ଟନାୟକ ଏବଂ ପାର୍ଟନର ଏବଂ ସନ୍ଦୀପ ହାଜରା ଏବଂ ପାର୍ଟନରଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଫାଇନାଲ ମ୍ୟାଚ୍ରେ ୟଶରାଜ ପଟ୍ଟନାୟକ ଏବଂ ପାର୍ଟନର ବିଜୟୀ ହୋଇଥିଲେ। ଅନ୍ୟପକ୍ଷରେ ସିନିୟର ବିଭାଗର ଫାଇନାଲ ମ୍ୟାଚ୍ ଦୁର୍ଗାପ୍ରସାଦ ମଲ୍ଲିକ ଏବଂ ପାର୍ଟନର ଏବଂ କମଲ ସମଦାର ଏବଂ ପାର୍ଟନରଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଦୁର୍ଗାପ୍ରସାଦ ମଲ୍ଲିକ ଏବଂ ପାର୍ଟନର ସୁନୀତ କୁମାର ବିଶୋଇ ଚମ୍ପିଆନ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ସଂସ୍ଥାର ସଭାପତି କୃଷ୍ଣପ୍ରସାଦ ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ସଂସ୍ଥାର ଉପଦେଷ୍ଟା ତଥା ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ, ମୁଖ୍ୟ ବକ୍ତା ଭାବରେ ଡାକ୍ତର ସୁରେନ୍ଦ୍ରନାଥ ଦାସ, ସମ୍ମାନିତ ଅତିଥି ଭାବରେ ଉମରକୋଟ ବିଡିଓ ଦେବୀପ୍ରସାଦ ଟାଲି, ଉପଦେଷ୍ଟା ଶ୍ରୀନିବାସ ପଟ୍ଟନାୟକ, ପ୍ରଫୁଲ୍ଲ ରାଉତ, ଅଶୋକ କୁମାର ସାହୁ, ବ୍ରଜବନ୍ଧୁ କାଣ୍ଡି ଏବଂ କ୍ରୀଡ଼ା ସଂଯୋଜକ ସଲିମ ରାଠୋର ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ଏହି ସମସ୍ତ ଉତ୍ସବକୁ ସଂସ୍ଥାର ସଭାପତି ଇଞ୍ଜିନିୟର ଚନ୍ଦନା ମଲ୍ଲିକ ପରିଚାଳନା କରିଥିବା ବେଳେ ସୁମିତ ଦଳାଇ, ସୁନୀତ ବିଶୋଇ, ଭବାନୀ ବିଶୋଇ, ପିଙ୍କୁ ଜେନା, କୁର୍ମା ରାଓ, ସାଇ କୁମାର ଏବଂ ସାଦିକ ଉଲ୍ଲା ସୁଫି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏହାଛଡ଼ା ସଂସ୍ଥା ପକ୍ଷରୁ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ବିନା କୌଣସି ଅନୁଦାନରେ ଏଭଳି କାର୍ଯ୍ୟ କରୁଥିବାରୁ ସଂସ୍ଥାକୁ ଉପସ୍ଥିତ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିବା ବେଳେ ସାଇକୃତି ପଣ୍ଡା ଏବଂ ରାଜ ମାଝୀକୁ ବେଷ୍ଟ ଭଲ୍ୟୁଣ୍ଟର ଆୱାର୍ଡ ପ୍ରଦାନ କରାଯାଇଥିଲା। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।